ଭୋଟକୁ ନେଇ କଣ୍ଟାମାଳ ମହେଶ୍ୱର ପିଣ୍ଡାରେ ପୋଲିସ ଜନତା ଖଣ୍ଡଯୁଦ୍ଧ। ପ୍ରିଜାଇଡିଂ ଅଫିସରଙ୍କ ପକ୍ଷପାତିତା ଅଭିଯୋଗରେ ବୁଥ୍ ଆଗରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ଧାରଣା ବେଳେ ଉତ୍ତେଜନା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସର ଲାଠିମାଡ଼, ଫାଙ୍କା ଗୁଳିଚାଳନା। ଇରାନ ରାଷ୍ଟ୍ରପତି ଇବ୍ରାହିମ୍ ରାଇସିଙ୍କ ମୃତ୍ୟୁରେ ଆସନ୍ତାକାଲି ପାଇଁ ଦିନିକିଆ ରାଷ୍ଟ୍ରୀୟ ଶୋକ ଘୋଷଣା କଲେ ଭାରତ ସରକାର। କାଲି ହେଲିକପ୍ଟର ଦୁର୍ଘଟଣାରେ ରାଷ୍ଟ୍ରପତିଙ୍କ ସହ ପ୍ରାଣ ହରାଇଥିଲେ ଇରାନ ବୈଦେଶିକ ମନ୍ତ୍ରୀ। ଦେଶରେ ସୁରୁଖୁରୁରେ ସରିଲା ପଞ୍ଚମ ପର୍ଯ୍ୟାୟ ମତଦାନ। 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଆସନରେ ନେତା ବାଛିଲେ ଭୋଟର। ସନ୍ଧ୍ୟା 5ଟା ସୁଦ୍ଧା 57% ଭୋଟିଂ। ଗଣତନ୍ତ୍ରର ମହାପର୍ବରେ ସାମିଲ ହେଲେ ସିନେଷ୍ଟାର ଓ ଶିଳ୍ପପତି। ଅନୁଗୁଳ କଟକ ମଞ୍ଚରୁ ମୋଦିଙ୍କ ପ୍ରଚଣ୍ଡ ହମଲା। କହିଲେ, ଓଡ଼ିଶାକୁ ବିଜେଡି ଦେଇଛି ଲ୍ୟାଣ୍ଡ ସ୍ୟାଣ୍ଡ ଓ ଖଣି ମାଫିଆ। ଜୁନ୍ 10ରେ ଆମ ସରକାର ଆସିଲେ ସବୁକୁ କବ୍ଜା କରିଥିବା ମାଫିଆର ଭାଙ୍ଗିଦେବୁ ଅଣ୍ଟା।
एक माफिया है जो हर सेक्टर पर कब्जा करके बैठा हुआ है। भाजपा सरकार इस माफिया की कमर तोड़ने वाली है।
ଗ୍ରାଣ୍ଡ ରୋଡରେ ମୋଦିଙ୍କ ଗ୍ରାଣ୍ଡ ଶୋ। ମହାପ୍ରଭୁଙ୍କ ଦର୍ଶନ ପରେ ବଡ଼ଦାଣ୍ଡରେ ବିଶାଳ ରୋଡ ଶୋ କଲେ ପ୍ରଧାନମନ୍ତ୍ରୀ। ସାଥିରେ ସମ୍ବିତ ଓ ମନମୋହନ। ସମର୍ଥନରେ ଉଛୁଳିଲା ହଜାର ହଜାର ଲୋକଙ୍କ ଉତ୍ସାହ। ସୋସିଆଲ ମିଡିଆରେ ଲେଖିଲେ, ଅତି ଚମତ୍କାର ଥିଲା ପୁରୀ। ଓଡ଼ିଶାରେ ସରିଲା 24 ମହାସଂଗ୍ରାମର ଦ୍ୱିତୀୟ ଦଫା ଲଢ଼େଇ। 5 ସଂସଦୀୟ କ୍ଷେତ୍ର ଓ ଏହା ଅଧୀନସ୍ଥ 35 ବିଧାନସଭା କ୍ଷେତ୍ରରେ ମନପସନ୍ଦର ପ୍ରତିନିଧି ବାଛିଲେ ମତଦାତା। ଇଭିଏମ୍ରେ ସିଲ୍ 305 ପ୍ରାର୍ଥୀଙ୍କ ଭାଗ୍ୟ। ଅପରାହ୍ନ 5ଟା ସୁଦ୍ଧା 60.55% ଭୋଟ।